ନମସ୍ତେ। ଆସନ୍ତୁ ଭୀମ ଭୋଇଙ୍କ ଅମର ଭବିଷ୍ୟତବାଣୀରୁ ଆଉ କିଛି ଆମେ ଆଲୋଚନା କରିବା। ଆମେ ପୁଣି ଯିବା 34:30କୁ। ତ ସେ 34:30ରେ କହୁଛନ୍ତି ଯେ ଠୁଳ ହୋଇବେ ବ୍ରହ୍ମାଣ୍ଡେ ଯେତେକ ଭକତ, ଦାସ ଦାସୀ ଘେନି ପ୍ରଭୁ ବିଜୟ ମହାନିତ୍ୟ। ତାକି ରହିତ ସର୍ବେ ଟିଆ କଣ୍ଟକୁ, କଳିଯୁଗେ ଗୁରୁସ୍ୱାମୀ ବିଜୟ ମର୍ତ୍ତ୍ୟକୁ। ତ ଦ୍ୱିତୀୟ ଲୀଳା ଯେଉଁ ହେବ, ଗୁରୁଦେବ ମର୍ତ୍ତ୍ୟରେ ପୁନର୍ବାର ଜନ୍ମ ହେବେ ଏବଂ ନର ଅଙ୍ଗରେ ସେ ଆସି ତାଙ୍କର ଖେଳ କରିବେ ଏବଂ ସେ ଟିଆ କଣ୍ଟ ଯିଏ ଟାକିଥିବ ସେ ଦେଖିବ। କହି ସେ ପୁଣି କହିଲେ ଯେ ଚାରି ଯୁଗ ଭକ୍ତ କଳି ଯୁଗରେ ଜନ୍ମ, ଜାରି କରୁଥିବେ ଏକା ମହିମାଙ୍କ ନାମ। ତ ସେ ମହିମା ଯିଏ ବର୍ତ୍ତମାନ ମହିରୁ ବା ଧରତୀ ଗର୍ଭରୁ ବାହାରିଛନ୍ତି, ଯେଉଁ ମା ଆବିର୍ଭୂତ ହେଇଛନ୍ତି, ତ ତାଙ୍କର ନାମ ସବୁଆଡ଼େ ଜାରି କରୁଥିବେ। ତ ସେତେବେଳେ କ'ଣ ହେବ? ଅଦ୍ଭୁତ ନାରୀ ଜାଗରଣ ହେବ। ତ ଆମର ଏଠି ଆମର ଆରମ୍ଭ ହେଲା ମହିଳା ସ୍ୱାଭିମାନ ଯଜ୍ଞ, ବର୍ତ୍ତମାନ ଚାଲିଛି, 197 ହେଲାଣି। ତା ସହିତ କଳ୍କୀ ଅବତାରଙ୍କର ଶ୍ରୀରାମ ତାରକ ଯଜ୍ଞ ବର୍ତ୍ତମାନ 2991ଟା ବର୍ତ୍ତମାନ ହେଇସାରିଲାଣି ବ୍ରହ୍ମସ୍ଥଳୀରେ। ତ ଏଇଟା କାହିଁକି ହେଉଛି? ଏଇଟା ତ କାହାକି ଅର୍ଥ ଉପାର୍ଜନ ପାଇଁ ତ ଯଜ୍ଞ ହେଉନି, ବା ଏସବୁ ବିଶ୍ୱ ଶାନ୍ତି ଯଜ୍ଞ ବା ଏସବୁ ନାମ ଫାମ କିଛି ନାହିଁ। ଇଏ ହେଉଛି କ'ଣ ହେଉଛି ନା ଯେ ରାମ ଭଗବାନ ଯେଉଁ ବାହାରିଛନ୍ତି ମହାନଦୀରୁ, କଳ୍କୀ ରାମ, ତ ରାମଙ୍କ ବିଷୟରେ ଭୀମ ଭୋଇ ଲେଖିଥିବା ପରେ ମୁଁ କହିବି। ତ ତାଙ୍କର ଯେଉଁ ଲୀଳା ଆରମ୍ଭ ହେଇଛି, ସେ ଏଠି ରାମ ବାହାରିଲା ପରେ ପରେ କ'ଣ ହେଇଛି, ବର୍ତ୍ତମାନ ଏ ଯେଉଁ ବିବାଦ ଆମର ଥିଲା 500 ବର୍ଷ ଧରି, ରାମ ଜନ୍ମଭୂମି ବିବାଦ ମୀମାଂସା ହେଇଗଲା। ତା ସହିତ ଆମେ ଦେଖୁଛେ 22 ତାରିଖରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ ଏବଂ ଗୋଟେ ବିଶ୍ୱର ଗୋଟେ ମନୋରମ ଦର୍ଶନୀୟ ସ୍ଥାନ ହେବ ପ୍ରଭୁ ଶ୍ରୀରାମଙ୍କର। ତ ତା ମୂଳରେ ରହୁଛି ଏଇ ଯେଉଁ ଅଦ୍ଭୁତ ଭାବରେ ପ୍ରଭୁ ରାମ ମହାନଦୀରୁ ବାହାରିଛନ୍ତି ଏବଂ ତାଙ୍କର କୀର୍ତ୍ତି ସ୍ଥାପନ କରିବା ପାଇଁ ଏ ଯେଉଁ ଚତୁର୍ଦ୍ଦଶ ବର୍ଣ୍ଣ କୀର୍ତ୍ତି ରଖା, ଯାହା ଅଶ୍ୱନ୍ଦ ମାଳିକା ଲେଖିଲେ, କୀର୍ତ୍ତି ସ୍ଥାପନ କରିବା ପାଇଁ ବର୍ତ୍ତମାନ କୀର୍ତ୍ତି ସ୍ତମ୍ଭ ନିର୍ମିତ ହେଉଛି ଆମର ଅଯୋଧ୍ୟାରେ। ତ ତାପରେ ସେ ଅଦ୍ଭୁତ ନାରୀ ଜାଗରଣ ହେବ ସେ କହିଲେ ନା। ତ ଘର ତେଜା କରି ପୂର୍ବ ବାସନାକୁ ଘେନି, ନିଜ ଖଟିବେ ଆସି ହସ୍ତିନୀ ପଦ୍ମିନୀ। ତ ଏଇ ଯେଉଁ ନାରୀମାନେ ଆସି କ'ଣ କରିବେ? ନିଜର ଖଟିବେ ପ୍ରଭୁଙ୍କ ନିକଟରେ। ଏଇ ଯେଉଁ ଅଦ୍ଭୁତ ଗୁଇରା ଟିକିର ଲୀଳା, ସେଥିରେ ସମସ୍ତେ ଭାଗ ନେବେ। ତ ଏଇ ଯେଉଁ ଅଦ୍ଭୁତ ନାରୀ ଜାଗରଣ, ମହିମା ତ ମହିରୁ ବାହାରିଲେ, ସେ ହେଉଛନ୍ତି ନିଶ୍ଚୟ ନାରୀ, ଆମର ଆଗରୁ ମୁଁ ଛାଡ଼ିଛି। ତ ତେଣୁକରି ସେ କ'ଣ କଲେ ନା, ଏଇ ଯେଉଁ ଆମର ଶାସନରେ 33% ଆମର ଦେଇଦେଲେ। କ'ଣ କଲେ ନା, ମହିଳାମାନେ ଆଇନ ହେଇଗଲା ବର୍ତ୍ତମାନ। ଆଉ ମହିଳାମାନେ ଯେଉଁ ଅତ୍ୟାଚାର ହେଲେ ବି କଠୋର ଦଣ୍ଡ, ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଏସବୁ ମଧ୍ୟ ହେଇଗଲା। ତା ସହିତ ଆଉ କ'ଣ ହେଇଛି ନା, ଏଇ ସ୍ଥାନରେ ଗୁହିରା ଟିକରା ମୂଳରୁ ଆଗରୁ ନିୟମ ହେଇଛି ଯେ ନାରୀମାନେ ଏ ସ୍ଥାନରେ ପୂଜା କରିବେ। କାହିଁକି ନା ଯେହେତୁ ମହାଲକ୍ଷ୍ମୀ ସ୍ଥାନରେ ପୂଜା ଅର୍ଚ୍ଚନା କରିଥିଲେ ଶିବଙ୍କର ସତ୍ୟଯୁଗରେ, ତେଣୁ ସିଏ ବରଦାନ ମାଗିଥିଲେ ଯେ ଏ ସ୍ଥାନରେ ନାରୀମାନେ ହିଁ ପୂଜା କରିବେ। ତ ଭୀମ ଭୋଇ ତାଙ୍କୁ ଲେଖିଲେ ଯେ ଗଡ଼କାନ୍ତେ ଭକ୍ତ ସାତ ପରସ୍ତ ବେଢ଼ିବେ, କ୍ଷିତି ମଧ୍ୟ ସତ୍ୟ ଧର୍ମ ପ୍ରକାଶ ହୋଇବ, ପ୍ରଭୁ ମହିମା ଦେଖିବ ଯେଉଁମାନେ ଥିବ। ତ ଯେଉଁମାନେ ଥିବ ସେତେବେଳେ ପ୍ରଭୁଙ୍କର ମହିମା ଦେଖିବ, କିପରି ଭାବରେ ଏଇ ଯେଉଁ ମହାନିତ୍ୟପୁର ସଦୃଶ ଗୁହିରା ଟିକରା ନିର୍ମିତ ହେବ ଏବଂ ସତ୍ୟଯୁଗ ପାଇଁ ଯେଉଁ ଧର୍ମ, ସେ ସତ୍ୟଯୁଗର ଧର୍ମ କିପରି ଭାବେ ପ୍ରକାଶ ହେବ। ତ ପ୍ରଭୁ ମହିମା ଦେଖିବ ଯେଉଁମାନେ ଥିବ, କର୍ତ୍ତା ପୁରୁଷକୁ ଧାଇ ଭୀମ ରଖିତ, ଗୁପ୍ତ ଲୀଳା ବ୍ରହ୍ମାଣ୍ଡରେ ହୋଇବ ବିଖ୍ୟାତ। ତ ଗୁପ୍ତ ଲୀଳା, ଏଟା ପ୍ରକାଶ ଲୀଳା ନୁହେଁ। କାହିଁକି? ଏହା ସ୍ଥାନ ନାଁ ହେଉଛି ଗୁପ୍ତ ହୀରାକୁଦ ଟିକିରା। ଗୁପ୍ତରୁ ଗୁ, ହୀରାକୁଦରୁ ହୀରା, ଟିକିରା ଅର୍ଥାତ୍ ବୃକ୍ଷଲତା କିଛି ନଥିଲା। ତ ଭୀମ ଭୋଇ କ'ଣ କହିଲେ ଯେ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ, ଯିଏ ଦର୍ଶନ ସାତ ଜନ୍ମର ପାପ କଟିବ। କ'ଣ ଲେଖିଲେ ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗାବ ଶୁଷ୍କ ତରୁ ବଲି ଉଠିବ ଯେ। ତ ଇଏ ହେଉଛି ମହିମାଙ୍କର ଏ ଯେଉଁ ଲୀଳା, ଇଏ ହେଉଛି ସେଇ ମହାନିତ୍ୟ ପ୍ରଭୁଙ୍କର ଯେ ଗୁରୁ ଯିଏ ଗୋପନ ହେଇଯାଇଛନ୍ତି ଜୋରନ୍ଦା ଗାଦିରେ, ଯିଏ ସମାଧି ଗ୍ରହଣ କଲେ, ସେ ପୁନର୍ବାର ମନୁଷ୍ୟ ଅଙ୍ଗରେ ଜନ୍ମ ହେଇ ଏଇ ଯେଉଁ ତାଙ୍କର ଲୀଳା ହେବ ବୋଲି ସେଇଟା କହିଛନ୍ତି। ପୁଣି କହୁଛନ୍ତି ଯତି ବା ସନ୍ନ୍ୟାସୀମାନେ ଆସିବେ। ଯତି ସତୀ, ସତୀ ଅର୍ଥାତ୍ ନାରୀମାନେ ବି, ଯତି ସତୀ 2 ଲକ୍ଷ ଆବର ଭକ୍ତ ଅନେକ, ସଭା ମଣ୍ଡପରେ ଗୋ।
ଧର୍ମକୁ ଚାହିଁ କହିବେ, ନ କହିଲେ ଦ୍ରୋହୀ ହେବେ ସେତିକି ବେଳରେ ଗୋ। ତ ସଭାମଣ୍ଡପ, ବର୍ତ୍ତମାନ ସଭାମଣ୍ଡପରେ ବସି ବର୍ତ୍ତମାନ ଆଉ ଆଗକୁ ଏସବୁ ତିଆରି ହେବ, ଏସବୁ ତିଆରି ଚାଲିଛି ବର୍ତ୍ତମାନ। ତ ଏଇ ସ୍ଥାନରେ କ'ଣ ହେବ ନା, ଯେଉଁମାନେ ମିଛ କହିବେ ସେମାନେ କ'ଣ ହେବେ? ଧର୍ମରେ ଦ୍ରୋହୀ ହେବେ। ତ ମହିମାକୁ କଳି ଯୁଗେ ଆଶ୍ରିତ କଲେ ବଞ୍ଚିବେ ତିନିବାର ସତ୍ୟ ଗୋ। ଧାଇ ଅଭୟ ଚରଣ ଚିତ୍ତ ଦେଇ ଅନୁକ୍ଷଣ ଭୀମ ରକ୍ଷିତ ଗୋ। ତ ଭୀମ ଭୋଇ ଯାହା ଭବିଷ୍ୟତବାଣୀ, ତାକୁ ଗୋଟେ ପରେ ଗୋଟେ ଆମେ ମୁଁ କରିଚାଲିବି ଏବଂ ତାକୁ ଆପଣଙ୍କର ସତ୍ୟ ଜିନିଷ ବି ଆପଣ ଦେଖେଇବି। ତେଣୁ ସତ୍ୟକୁ ମୁହଁ ମୋଡ଼ନ୍ତୁ ନାହିଁ। ସମୟ ଆସିଛି ସତ୍ୟକୁ ଗ୍ରହଣ କରିବା ଏବଂ ଯାହା କପୋଳ କଳ୍ପିତ, ଯାହା ମିଥ୍ୟା ବା ଯାହା ମନ ଗଠନ, ତାକୁ ପରିତ୍ୟାଗ କରି ଆମ ସତ୍ୟ ପଥରେ ଆମେ ଗତି ହେବା। ଯାହା କହିଲେ ଭୀମ ଭୋଇ, ଗର୍ଜନ ଘାତ ପଡ଼ିବ। ଦେଖନ୍ତୁ, ରେଲଗାଡ଼ି ଯାଉଛି, ଗର୍ଜନ ଶୁଣାଯାଉଛି। ଆଉ ସେପଟେ ବୁଲା ରାସ୍ତାରେ ଆମର ମେଣ୍ଢା କଟା ବି ଚାଲିଛି। ଯେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡୁଥିବ, ଝଣ୍ଡା ମାଳ ପ୍ରତି ଗୁପତରେ ପ୍ରଭୁ ଖେଳ କରୁଥିବେ, ଭକ୍ତଙ୍କ ହୃଦୟରେ ଗର୍ଜନ ଘାତ ପଡ଼ିବ। ତ ପ୍ରାୟ ଘଣ୍ଟେ ଅଧଘଣ୍ଟା ଥରେ ଥରେ ଗର୍ଜନ ଘାତ ପଡ଼ୁଛି। ସବୁ ସତ ଥାଇକିରି ମଧ୍ୟ ଆପଣମାନେ ଏଇ ଯେଉଁ ସତ୍ୟ ତାକୁ କାହିଁକି ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ମୁଁ ବି ଜାଣିପାରୁନି। ତଥାପି ପୁଣି ଯଦି ବିରକ୍ତ ଲାଗୁଥିବ ବା ରାଗ ଲାଗୁଥିବ, କ୍ଷମା ଦେବେ। ଧନ୍ୟବାଦ।